ମୁଁ ବହୁତ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି। ଯଦି ଆପଣଙ୍କୁ ଜଣାପଡ଼ୁଛି ଆପଣଙ୍କ ଘରେ କେଇଠି ନା କେଇଠି କୌଣସି ନେଗେଟିଭ୍ ବା ନକାରାତ୍ମକ ଜିନିଷ ଅଛି ବା ଆପଣଙ୍କ ଉପରେ କେଇଠି ନା କେଇଠି ନଜର ଲାଗୁଛି ବା କୌଣସି ତନ୍ତ୍ର ମନ୍ତ୍ର ଆପଣଙ୍କ ଉପରେ କେଇଠି ନା କେଇଠି କୌଣସି ନେଗେଟିଭ୍ ହେଇଛି, ବାସ୍ ଆପଣ ଜାଣିବେ କେମିତି ଏହାର ଆପଣଙ୍କ ଘର ଉପରେ କାହାର ନଜର ଅଛି, କୌଣସି ନଜର ଲାଗିଛି ବା କୌଣସି ପ୍ରକାର ନକାରାତ୍ମକ ଜିନିଷ ଆପଣଙ୍କ ଘରେ ଅଛି, ଆପଣ ଜାଣିବେ କେମିତି? ଫାର୍ଷ୍ଟ ତ ଆପଣ କ'ଣ କରିବେ? ପାଣି ନେବେ। ପାଣି କାଚ ଗ୍ଲାସ୍ ନେବା ଦରକାର। ଏଇଟା ହେଉଛି କାଚ ଗ୍ଲାସ୍। ତ କାଚ ଗ୍ଲାସ୍ ନେବା ଦରକାର। ସେଥିରେ ଲୁଣ ଦେଖୁଛନ୍ତି, ଲୁଣ ପକାଇବେ। ଲୁଣ ପକାଇଲା ପରେ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣ ଏ ପାଣିକୁ ରଖିଦେବେ, ମାନେ ଏ ପାଣିକୁ ଗୋଟେ କର୍ଣ୍ଣରରେ, ଘରର ଗୋଟେ କର୍ଣ୍ଣର ଜାଗାରେ ଆପଣ ରଖିବେ ପାଣିକି। ଯଦି ଆପଣ ଏ ପାଣିକୁ କର୍ଣ୍ଣର ଜାଗାରେ ରଖନ୍ତି, ପାଣି ଏମିତି ସଫା ରୁହେ, କ୍ଲିନ୍ ରୁହେ। ଆପଣ ଦେଖୁଛନ୍ତି ପାଣିକି ଏମିତି କ୍ଲିନ୍ ପାଣି ରୁହେ, ତାହେଲେ କେଇଠି ନା କେଇଠି ଆପଣଙ୍କ ଘରେ କୌଣସି ପ୍ରକାର ନକାରାତ୍ମକ କୌଣସି 7 ଦିନ ପର୍ଯ୍ୟନ୍ତ ରଖିବେ। 7 ଦିନ ପର୍ଯ୍ୟନ୍ତ ଗୋଟେ କର୍ଣ୍ଣରରେ ଆପଣ ପାଣିକୁ ରଖିବେ। ଏ ପାଣିଟି ବହୁତ ହି ଖରାପ ହେଇଯାଇଛି, ପୁରା ସଡ଼ିଯାଇଛି, ପୁରା ଖରାପ ହେଇଯାଇଛି, ତ ଜାଣିବେ କେଇଠି ନା କେଇଠି ଆପଣଙ୍କ ଘରେ କେଇଠି ନା କେଇଠି ନେଗେଟିଭ୍ ବା ନକାରାତ୍ମକ ଜିନିଷ ଅଛି। ତ ଟିକେ ଆପଣ ଏଇଟାକୁ ପରୀକ୍ଷା କରି ଦେଖିବେ। ଯଦି ଏ ପାଣିର ମୁଁ ଯେମିତି କହିଲି, ଆପଣ ଟିକେ ଆପଣଙ୍କ ଘରେ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତ କେଇଠି ନା କେଇଠି ପାଣି ଆଉ ଲୁଣ ଟିକେ ମିଶେଇକି ଆପଣଙ୍କ ଘରେ ପକାଇବେ। କେଇଠି ନା କେଇଠି ଲୁଣକୁ ମାନାଯାଏ ଯେ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ କେଇଠି ନା କେଇଠି ଲୁଣକୁ ୟୁଜ୍ କରାଯାଏ। ଯଦି ଆପଣ କୌଣସି ବାହାରକୁ ଯାଇଛନ୍ତି, ଆସୁଛନ୍ତି, ତାପରେ ଆପଣଙ୍କୁ ବହୁତ ହି ଫ୍ରି ଲାଗୁନି, ବହୁତ ହି ଅପସେଟ୍ ଲାଗୁଛି, କେଇଠି ନା କେଇଠି ଲୁଣ ବି ପାଣିରେ ପକାଇ ଗାଧୋଇଲେ ଆପଣଙ୍କୁ ମାନେ ନକାରାତ୍ମକ ଉର୍ଜାରୁ ମୁକ୍ତି ମିଳେ। ତ କେଇଠି ନା କେଇଠି ଆପଣ ଯଦି ଏ ଉପାୟକୁ କରୁଛନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କୁ ଜଣାପଡ଼ିଯିବ ଯେ ଘରେ ଆପଣଙ୍କର ନଜର ଅଛି ବା କୌଣସି ଆପଣଙ୍କ ଘରେ କୌଣସି କିଏ ନକାରାତ୍ମକର ମାନେ କୌଣସି କରିଛି, କ୍ରିୟା କରିଛି, ତ ଜଣାପଡ଼ିଯିବ ଆପଣଙ୍କୁ। ଆଉ ଗୋଟେ କଥା କହିବି, ଯଦି ଆପଣ ବି ପାରୁଛନ୍ତି, ତାହେଲେ ଆପଣ ଘରେ ଯଦି ସବୁବେଳେ କଳି ଝଗଡ଼ା କଳେଶ ଲାଗିକି ରହୁଛି, ତାହେଲେ ଘରେ ଲୁଣ ପକେଇକି ପୋଛା କରନ୍ତୁ। ଠିକ୍ ଅଛି, ଲୁଣ ପକେଇକି ଆପଣ ପୋଛା କରନ୍ତୁ। ସେକେଣ୍ଡ କଥା ହେଉଛି ସତ୍ୟନାରାୟଣର ପାଠ ନିହାତି ଭାବରେ ମାସକୁ ଥରେ ଲେଖାଏଁ କରିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟନାରାୟଣ ପାଠ ଥରେ କରନ୍ତୁ ଆଉ ହୋମ ଆଦି କରନ୍ତୁ ଘରେ ଟିକେ। ମାସକୁ ଥରେ ଯଦି କରିପାରୁଛନ୍ତି ସତ୍ୟନାରାୟଣ ପାଠ, ତାହେଲେ ବହୁତ ଭଲ। ଆପଣ ଦେଖିବେ ଆପଣଙ୍କ ଘରେ କଳେଶ ଝଗଡ଼ା ଆଉ ଲାଗିବ ନାହିଁ, ଧୀରେ ଧୀରେ କମିଯିବ। ସେକେଣ୍ଡ ଥିଙ୍ଗ ହେଉଛି, ଏସବୁ କଲା ପରେ ଆପଣ କିଛି ଦିନ ପରେ, ହଠାତ୍ କି ତ ଆପଣଙ୍କୁ ଜଣାପଡ଼ିବନି, କିଛି ଦିନ ପରେ ଯଦି ଆପଣଙ୍କୁ ଜଣାପଡ଼ୁଛି ଏମିତି ପାଣି ରଖିଲା ପରେ ପାଣି ବହୁତ ହି ଖରାପ ହେଇଯାଉଛି, ଗନ୍ଦା ହେଇଯାଉଛି, ତାହେଲେ ଆପଣମାନେ ଏସବୁ ଉପାୟ କରିବେ। ନହେଲେ ଯଦି କିଛି ନାହିଁ, ତାହେଲେ ବାସ୍ ଚଳିବ, ଠିକ୍ ଅଛି, ଥାଉ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଜୟ ମାତାରାନୀ, ହର ହର ମହାଦେବ।